ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇପ୍ସିତା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ସରକାରୀ ସ୍କୁଲକୁ ବନ୍ଦ ନ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି।
ସରକାରୀ ସ୍କୁଲକୁ ବନ୍ଦ କରିବା ନିଷ୍ପତ୍ତି ବନ୍ଦ କର, ଆମର ଦାବି ପୂରଣ କର। ଭବିଷ୍ୟତରେ ଖେଳିବା ଲୋକକୁ ଜେଲ ଭର। ଆମର ଛୁଆମାନଙ୍କର ସ୍କୁଲକୁ ବନ୍ଦ କରିବା ଲୋକକୁ ଜେଲ ଭର।
ଆଜି ବଲାଙ୍ଗୀର ଦେଓ ଗାଁ ବ୍ଲକ ସ୍ଥିତ ଚିପକାନୀ ଗ୍ରାମର ଶତାଧିକ ଲୋକେ ଆସି ବଲାଙ୍ଗିର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଗ୍ରାମରେ ଥିବା ସରକାରୀ ସ୍କୁଲକୁ ବନ୍ଦ କରା ନ ଯାଉ ବୋଲି ନିବେଦନ କରିଥିଲେ। ସୂଚନା ଅନୁସାରେ ଉକ୍ତ ଗ୍ରାମଟି ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଲୋକେ ଦୀର୍ଘ 40 ବର୍ଷ ଧରି ସେଠାରେ ଥିବା ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଆସୁଛନ୍ତି। ବର୍ତ୍ତମାନ ସେଠାରେ ଯଦି ସ୍କୁଲ୍ ବନ୍ଦ କରିଦିଆଯାଏ ତାହେଲେ ଦୀର୍ଘ ସାଢେ ୩ କିଲୋମିଟର ଯିବାକୁ ପଡ଼ିବ। ଛୋଟ ଛୋଟ ଛୁଆମାନେ ଏତେ ଦୂରକୁ କିପରି ଯିବେ? ମଝିରେ ପୁଣି ଜଙ୍ଗଲ ରାସ୍ତା। ଏଭଳି ସ୍ଥଳେ କିପରି ଭାବେ ସେଠାକୁ ଯିବେ ସେ ନେଇ ଚିନ୍ତିତ ଗ୍ରାମବାସୀ। ତେବେ ଏଭଳି ସ୍ଥଳେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉକ୍ତ ଗ୍ରାମବାସୀ ଆସି ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ମାଧ୍ୟମରେ ସ୍କୁଲକୁ ବନ୍ଦ ନ କରିବାକୁ ନିବେଦନ କରିଛନ୍ତି।
ମୋର୍ ନାଁ ନୟନ ମିର୍ଦ୍ଧା। ମୁଁ ତାମାନେ ଆମର ଡୁମେରପିଟା ଗ୍ରାମ ପଞ୍ଚାୟତ ଚିପାକାନୀ ଗ୍ରାମର। ଆରୁ ଆମର ଇନକେ ଆସବାର ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମର ଚିପାକାନୀ ସ୍କୁଲଟା ବର୍ତ୍ତମାନ ସରକାର ବ୍ୟାନ୍ କରିଦେଇଛନ୍, ଉଠେଇ ଦେଇଛନ୍। ତ ଆମର୍ ଗାଁରେ ତାମାନେ ଛୁଆ ହାରାହୁରି 25ରୁ 30ଟା ଖଣ୍ଡେ ବର୍ତ୍ତମାନ ଅଛନ୍। ଆର୍ ଗଲାଥର ଉଠେଇଛେ ବୋଲି ଏନ୍ତା ଆମର ଗାଁ ସମସ୍ତେ କେନ୍ତା କରି ସ୍କୁଲ ଉଠବା ବୋଲି କହିଲେ। ସରକାର ତ ସ୍କୁଲ ଗଢ଼ିଛେ, ଆର୍ ସ୍କୁଲକେ ଫେର୍ କେନ୍ତା ଭାଙ୍ଗବା ବୋଲି କହିଲେ। ତ ଆମେ ନି ଭାଙ୍ଗେ ବୋଇଲେ ଭଲ୍ କଥା, ଆରୁ ଯଦି ଭାଙ୍ଗିଛେ ବୋଇଲେ ସରକାରକେ ଆମେ କିଛି ଦୁଃଖ ସୁଖ ଜଣାମା, ଆରୁ କେନ୍ତା କରି ସେ ସ୍କୁଲଟା ରହେବା ସେ ତାର ଉପରେ ଧ୍ୟାନ ଦେବେ ବୋଲି ଆମେ ଏଇଟା ଆମର କଲେକ୍ଟର ସାହେବ ନିକେ ଏଇଟା ଆସିଛୁ ଆମେ। ଆର୍ ଦେହାଇ ବି ଆମର କଲେକ୍ଟର ସାହେବଙ୍କୁ ଗାଁଙ୍କର ଭାଇଙ୍କର ସାଙ୍ଗେ ଯାଇକରି ତାମାନେ ଆପ୍ଲିକେସନ୍ ମାଧ୍ୟମରେ ଦିଆହେଇଛି।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.